କେତେ ଲାଗିବ ଫାଇନାନ୍ସ?
20,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
20,000 ହେଇଯିବ?
20,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ ଫାଇନାନ୍ସ ଆପଣଙ୍କୁ।
ଇଏ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ 50-60 ହଜାର ଟଙ୍କା ଦିଅନ୍ତୁ।
ତାପରେ ନୂଆ ଜେନେରେସନ୍ ଆମେଜ୍ ଅଛି, ଇଏ ବି କମର୍ସିଆଲ ନମ୍ବର ଅଛି।
ଆମେଜ୍ ଆପଣଙ୍କର 2021 ମସିହାରେ ରହିବ, ଡିଜେଲ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଆଭରେଜ ଆପଣଙ୍କୁ ଆରାମସେ 24ରୁ 25 ଆସିବ।
ଟିଗୁଆନ ଆପଣ ଦେଖିପାରୁଥିବେ, ଭୋକ୍ସୱାଗନ ବହୁତ ଦିନ ପରେ ଆଇଛି, ଯେଥିରେ ଆପଣ 2 litre petrol turbo engine ଦେଖିବା ପାଇଁ ମିଳିବ।
ଡିଜେଲ ଇଞ୍ଜିନ୍ ପାଇଯିବେ।
ଏଇଟା ଡିଜେଲ ଅଛି?
2.0, ଅଡି Q5ର ଇଞ୍ଜିନ୍, ସେମ୍ ସେଗମେଣ୍ଟର ଗାଡ଼ି।
କିଆର ଗାଡ଼ି ଦରକାର, ସନେଟ୍ ଜିଟି ଲାଇନ୍ ଭାଇ, ଡିଜେଲ ନା କ'ଣ ଅଛି?
ହଁ, ଏଇଟା ଜିଟି ଲାଇନ୍ ରହିବ ଆପଣଙ୍କୁ, ଡିଜେଲ।
ଡିଜେଲ ମାନୁଆଲ ଅଛି?
ମାନୁଆଲ ଡିଜେଲ ଆପଣଙ୍କୁ ଜିଟି ଲାଇନ୍।
କୋଉ ଇୟର ଅଛି ଭାଇ?
16 ଅକ୍ଟୋବର 2021 ମସିହାର ଗାଡ଼ି ଅଛି।
XUV500 silver colour ଅଛି, W10।
W10 ରହିବ ଆପଣଙ୍କୁ।
ନମ୍ବରଟା ଜବରଦସ୍ତ ଅଛି।
2015
କଟକର ପୁଣି 1234। ଏଠି ଆମର ଅଲ୍ଟ୍ରୋଜ ଗୋଟେ ଦେଖିପାରୁଥିବେ।
ପେଟ୍ରୋଲ ଆପଣଙ୍କୁ ଅଛି, 2021 ମସିହାର।
21ର।
XZ plus, ପୁରା ଟପ୍ ମଡେଲ ରହିବ। ଏଇଟା 2021 ମସିହାରେ ଅଛି।
21ର ଡିଜେଲ।
21 ଏପ୍ରିଲର ପେଟ୍ରୋଲ ଅଛି।
ପେଟ୍ରୋଲ ଭି।
ଫାଷ୍ଟ ଓନର ଗାଡ଼ି।
ଜିତୁ ଭାଇଙ୍କ ଝାକାସ ଡିଲ୍ ଦେଖିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ରିୟାନ୍ସ ମୋଟରରେ। ଆମର ଜିତୁ ଭାଇ ସବୁ ରେଟ୍ ସାଙ୍ଗରେ ପ୍ରାଇସିଂ ଠୁ ନେଇକି ଫାଇନାନ୍ସ କରିକି କେମିତି ନେବେ, ଗାଡ଼ି କଲେକ୍ସନ୍ ୱାଇଜ୍ କେତେ କେତେ ରେଟ୍ର ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ, ରିୟାନ୍ସ ମୋଟର କଲେକ୍ସନ୍। ଜିତୁ ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଚାଲିଛି, ସବୁ ଠିକ୍ ଠାକ୍।
ଠିକ୍ ଠାକ୍ ଚାଲିଛି। କେତେ ଷ୍ଟକ୍ ଅଛି ଭାଇ?
ଷ୍ଟକ୍ ଅଛି ଆମ ପାଖରେ ସେଇ 64-5 ଭଳିଆ।
ତଥାପି ମିନିମମ୍ କେତେ ଡାଉନ୍ ପେମେଣ୍ଟର ଗାଡ଼ି ହେବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 50,000ରୁ 70,000 ବି ଅଛି। ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣଙ୍କ ଫାଇନାନ୍ସ।
ରବିବାର ବି ଖୋଲା ରହୁଛି?
20,000ରେ ବି ଡାଉନ୍ ପେମେଣ୍ଟରେ ବି ଗାଡ଼ି ଅଛି।
ଅଛି।
ହେଇପାରିବ, ହଁ।
ଆଉ ଆମର କହିବା ରବିବାର ଖୋଲା ରହୁଛି?
ହଁ, ରବିବାର ବି ଖୋଲା।
କେତେଟା କେତେଟା ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଖୋଲା।
ବାଟଟା କହିଦିଅନ୍ତୁ, କେମିତି ଆସି ଲୋକ
ରିୟାନ୍ସ ମୋଟର ଆପଣ ଆସିବାକୁ ଗଲେ ସିଧା ପଳେଇ ଆସିବେ RTO fitness ପଡ଼ିଆ, ଭୁବନେଶ୍ୱର ଡମଣା ଛକ।
ପାଇବାକୁ ଆସିବେ, ସ୍କ୍ରିନ୍ରେ ନମ୍ବର ଦେଇଛି, ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ, ଲାଇଭ୍ ଲୋକେସନ୍ ମାଗିକି। ଯଦି ଆପଣ ଅସୁବିଧା ହେଉଛି, ପାଖାପାଖି ହେଲେ ପିଲା ଯାଇ ରିସିଭ୍ କରିଦେବେ। ରିୟାନ୍ସ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବଜେଟ୍ ମେନ୍ ହେଉଛି ଆପଣଙ୍କ ନୂଆ ଗାଡ଼ି କିଣିବେ ମାନେ ଅଲ୍ଟୋରୁ ହିଁ ଷ୍ଟାର୍ଟ ହେଉଛି ବର୍ତ୍ତମାନ କାର୍। ଏଠି ଆପଣ 800 ଗୋଟେ ହ୍ୱାଇଟ୍ କଲର୍ ଅଛି, ଯେଉଁଟା ନୂଆ ଆସୁନି ଆଉ। ଇଏ ଗାଡ଼ି କେବେକାର ଅଛି?
ଏଇଟା ରହିଲା ଆପଣଙ୍କର 2020 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର।
20ର।
VXI ଅଛି ଆପଣଙ୍କର, ହଁ, 20 ଲାଷ୍ଟ VXI ରହିବ। 2,90,000 ଟଙ୍କା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ।
କେତେ ଗଡ଼ିଛି?
ଗଡ଼ିଛି ଆପଣ ସେଇ 36-37 ହଜାର କିଲୋମିଟର ଭିତରେ ଚାଲିଛି।
କେତେ କମ୍ ଡାଉନ୍ ହେବ?
ସେଇ 70,000, 60,000 ଖଣ୍ଡେ ଦିଅନ୍ତୁ ଡାଉନ୍ ପେମେଣ୍ଟ।
4-5 ବର୍ଷ ହେବ?
ହଁ, 5 ବର୍ଷ ହେଇଯିବ।
ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ଆପଣଙ୍କୁ ଲାଗିବ ସେଇ ଫାଇନାନ୍ସରେ ନେଲେ ତ 15-20 ଦିନ ଯାହା ବି ହେଲେ ଲାଗିବ ନା।
କଣ୍ଡିସନ୍ ଯେମିତି ଅଛି, ଲୋକ ଭାଇ ନବ ଖୁସି ହେଇଯିବ ତ?
ଖୁସି ହେଇଯିବେ ନିଶ୍ଚିତ।
ଯେମିତି ରିଗ୍ରେଟ୍ ନ କରୁ ଯେ ମୁଁ ୟୁଜ୍ଡ ଗାଡ଼ି ନେଇଛି ବୋଲିକା।
ସେମିତି କିଛି ହେବ।
ଆଉ ମାନେ ତାଙ୍କ ମନରେ ଆସିବା ଯେ ପଇସା ବି ରହିଲା, ଗାଡ଼ି ବି ଭଲ ମିଳିଲା, ଆଉ ଯାହା ହଉ ମାନେ ମୋ ସେଇ ପଇସାଟା ଆଉ ଗୋଟେ କେଉଁଠି ୟୁଜ୍ ହେଇଯିବ, ଗାଡ଼ି କିନ୍ତୁ ଭଲ ମିଳିଲା।
ନାଇଁ, ସେଇଟା ଦେଖନ୍ତୁ, ଆମେ ଯଦି ଗୋଟେ ଜିନିଷ ଏକ୍ସପେକ୍ଟ କରିବା, ଗୋଟେ 30,000 କିଲୋମିଟର ଚାଲିଥିବା ଗାଡ଼ି ଆଉ ବ୍ରାଣ୍ଡ ନ୍ୟୁ ଗାଡ଼ିରେ ନିଶ୍ଚିତ ଭାବରେ ଫରକ ଆପଣଙ୍କୁ ଦେଖାଯିବ। ଆପଣ ଦେଖନ୍ତୁ, ଗୋଟେ ନୂଆ ଗାଡ଼ିର ଦାମ ହେଲା 7 ଲକ୍ଷ ଟଙ୍କା। 30,000 କିଲୋମିଟର ଚାଲିକି ଯଦି ଆପଣଙ୍କୁ ସେ ଗାଡ଼ି ମିଳିଯାଉଛି 3 ଲକ୍ଷ ଟଙ୍କାରେ କି 4 ଲକ୍ଷ ଟଙ୍କାରେ, ତାହେଲେ ତ ଆପଣଙ୍କୁ ପ୍ରାଇସ୍ ହିସାବରେ ଯଦି ଦେଖିବେ ଆପଣଙ୍କୁ ବଢ଼ିଆ ହେବ। କିନ୍ତୁ ନୂଆ ଗାଡ଼ିର ଫିଲ୍ ଆପଣଙ୍କୁ କେମିତି ଆସିବ? 30,000 କିଲୋମିଟର ଚାଲିଥିବା ଗାଡ଼ି ଆଉ ନୂଆ ଗାଡ଼ି ଭିତରେ ଫରକ ନିଶ୍ଚିତ ଭାବରେ ରହିବ। ଆପଣଙ୍କୁ ଭ୍ୟାଲ୍ୟୁ ଫର୍ ମନି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ କି 4 ଲକ୍ଷ ଟଙ୍କାରେ ମୋ ଗାଡ଼ିର କଣ୍ଡିସନ୍ ବଢ଼ିଆ ଅଛି।
ଯେତିକି ଟଙ୍କା ଅଛି ଯେମିତି ସେ ପ୍ରାଇସିଂ ହିସାବରେ ପଇସା ଉଠିଯିବ।
ନିଶ୍ଚିତ ଭାବରେ ଆପଣ ଖୁସି ହେବେ। ହଁ, ନିଶ୍ଚିତ ଭାବରେ।
ଏଠି ହୁଣ୍ଡାଇ ଇଅନ୍ ଗୋଟେ ଅଛି ଆମର ମ୍ୟାଗ୍ନା, ଏଇଟା କ'ଣ ଅଛି ଭାଇ?
ଏଇଟା ରହିବ ଆପଣଙ୍କର 2016 ଲାଷ୍ଟ ଗାଡ଼ି ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର ଏଇଟା ହେଇଛି ସେଇ 52,000 ଚାଲିଛି। 2016ର ସ୍ପୋର୍ଟସ୍ ମଡ଼େଲ୍ ଗାଡ଼ି ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି।
ଇଏ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ 50-60 ହଜାର ଟଙ୍କା ଦିଅନ୍ତୁ ଆରାମସେ।
ଭାଇ, 17-18?
ହଁ, ଇଅନ୍ ଗାଡ଼ି ଆରାମସେ ଆପଣଙ୍କୁ 18-20।
କେତେ ରେଟ୍ ରଖୁଛନ୍ତି ଭାଇ?
ଫାଇନାଲ୍ ରେଟ୍ ଆପଣଙ୍କୁ ରହିବ 2,25,000 ଟଙ୍କା।
2.25?
2.25।
ଫାଇନାନ୍ସ ଆପଣ ହେବାକୁ 3-4 ଦିନ ଧରିକି ଚାଲନ୍ତୁ।
ହଁ, 3-4 ଦିନ ଭିତରେ ଆପଣ ବହୁତ ଜଲ୍ଦି ହେଇଯିବ ଫାଇନାନ୍ସ।
ଏବେ ବହୁତ ଜଲ୍ଦି ବି ହେଉଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ। ଏକ୍ସଚେଞ୍ଜରେ ଭଲ ରେଟ୍ ମିଳିବ ଭାଇ?
ନିଶ୍ଚିନ୍ତ ଭାବରେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ପାଖରେ ବଡ଼ ପଡ଼ିଆ ଅଛି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସମୟ ନିଅନ୍ତୁ, ତରତର ହୁଅନ୍ତୁନି। ଗାଡ଼ି କଲେକ୍ସନ୍ ରିୟାନ୍ସ ମୋଟରରେ ଭରପୁର ଅଛି, କେବଳ ଆପଣ ଆସିକି ବାଛିକି ନେବେ। ଟାଟାର ଆମର ବୋଲ୍ଟ ନା ଜେଷ୍ଟ କ'ଣ ଅଛି?
ଜେଷ୍ଟ ରହିବ ଆପଣଙ୍କୁ 2017 ନଭେମ୍ବର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଗାଡ଼ି ଅଛି।
ଡିଜେଲ।
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, ଭଲ କଣ୍ଡିସନ ଗାଡ଼ି ଅଛି। ଆପଣଙ୍କୁ ଡିଜେଲ ଆଭରେଜ ଆପଣଙ୍କୁ ଆରାମସେ 25 ଖଣ୍ଡେ ଦେଇଦେବ।
ଯଦି କମର୍ସିଆଲରେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣ ଏ ଗାଡ଼ିକି।
କେତେ ରନିଂ ହେଇଛି ତଥାପି?
ରନିଂ ଏଇଟା ଆପଣଙ୍କୁ ସେଇ 80,000 ପାଖାପାଖି ହେଇଛି।
ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ 3,40,000।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଏଥିରେ ବି 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ।
ବ୍ୟାଟେରୀ କେମିତି ଅଛି ସବୁ?
ବଢ଼ିଆ, ଆପଣ ଆସିବେ, ହାତ ମାରିବେ, ଷ୍ଟାର୍ଟ ହେବ ସାଙ୍ଗେ ସାଙ୍ଗେ।
ଏସି ହେରିକା ସବୁ?
ସବୁ ରେଡ଼ି, ୱାର୍କିଂ କଣ୍ଡିସନ୍ ପୁରା ଓକେ।
ଆଉ ଆମର କ'ଣ ଇନ୍ସୁରାନ୍ସଟା ଭାଇ ଥାର୍ଡ଼ ପାର୍ଟି ମାଣ୍ଡାଟୋରି ନା କ'ଣ ରହୁଛି?
ହଁ, ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ମାଣ୍ଡାଟୋରି।
Mandatory. ଆପଣ ଯଦି ପଇସା ଆଡ଼୍ କରି ଫାର୍ଷ୍ଟ ପାର୍ଟି କରେଇଦେବାଟା ବେଶୀ ଭଲ ରହିବ। ତାପରେ ଟୁର୍ ଅଛି, ପେଟ୍ରୋଲ ବାଲା ନା ଡିଜେଲ ବାଲା?
ଡିଜେଲ ବାଲା।
ଡିଜେଲ ପେଟ୍ରୋଲ, ଆମର ପେଟ୍ରୋଲ ଟୁର୍ ମଡ଼େଲ, ବାଲେଶ୍ୱର ନମ୍ବର ଅଛି ଗାଡ଼ି। ପରମିଟ୍ ଫିଟନେସ୍ ସବୁ ରେଡ଼ି ଅଛି?
ହଁ, ସବୁ ରେଡ଼ି ଅଛି।
କେତେ ରେଟ୍ ଆସିବ ଏଇଟା?
2,20,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେବ। ଡାଉନ୍ ପେମେଣ୍ଟ ରହିବ 20,000 ଟଙ୍କା।
କୋଉ ଇୟର?
13, ଓଡି ନମ୍ବର ଅଛି ଆଉ 2013।
ଆମର କହିବା ଭାଇ ତଥାପି କେତେ ରନିଂ ହେଇଛି କମର୍ସିଆଲ ଗାଡ଼ିଟା?
13 ସେପ୍ଟେମ୍ବର। ରନିଂ ଆପଣଙ୍କୁ ଗାଡ଼ି ସେଇ ଲକ୍ଷେ ପାଖାପାଖି ହେଇଛି ଆପଣଙ୍କର।
ଦୁଇ କୋଡ଼ିଏ କୋଡ଼ିଏରେ କେତେ ଲାଗିବ ଫାଇନାନ୍ସ?
20,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
20,000 ହେଇଯିବ?
20,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ ଫାଇନାନ୍ସ ଆପଣଙ୍କୁ।
ତା ପାଖରେ ହୋଣ୍ଡା ଆମେଜ୍ ସିଲଭର କଲର୍ ଅଛି, ଡିଜେଲ।
ଡିଜେଲ ଗାଡ଼ି ଅଛି।
ଡିଜେଲ ଭିଏକ୍ସ ନା କ'ଣ ଅଛି ନା ଏସ୍ ମଡ଼େଲ?
ଏଇଟା SMT diesel.
0321 number, Bhubaneswar ଗାଡ଼ି ଅଛି।
10 ନଭେମ୍ବର 2016 ଗାଡ଼ି ଅଛି।
Single owner?
Single owner.
କେତେ ରନିଂ ହେଇଛି ତଥାପି?
ରନିଂ ଏଇଟା ଆପଣଙ୍କୁ ସେଇ 60,000 ଖଣ୍ଡେ ହେଇଛି।
ମାଇଲେଜ କେତେ ଆସୁଛି ଏଇଟା?
ମାଇଲେଜ 22ରୁ 25 ଭିତରେ ଆପଣଙ୍କୁ ଆରାମସେ ଆସିଯିବ।
22-25?
ଆରାମସେ।
ଏ କେତେ ରେଟ୍ ରଖିଛନ୍ତି ଡିଜେଲ ଆମେଜ୍?
ରେଟ୍ ଆପଣଙ୍କୁ ରହିବ ସେଇଟା ସେଇ 4,10,000 ଟଙ୍କା ରହିବ।
16ର?
16 ନଭେମ୍ବରର।
4.10?
4.10 ରହିବ ଫାଷ୍ଟ।
ଫାଇନାଲ?
ହଁ।
ଇଏ କେତେ ଫଣ୍ଡିଂ ହେବ?
ଫାଷ୍ଟ ଓନର ଡିଜେଲ ଗାଡ଼ି ରହିଯିବ, ଆପଣଙ୍କୁ ଫଣ୍ଡିଂ ହେଇଯିବ ଆପଣଙ୍କୁ ଆରାମସେ। ତାପରେ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆପଣଙ୍କୁ ଆରାମସେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା। ଆଉ ଆପଣ ଫାଇନାନ୍ସ ସାଙ୍ଗେ ସବୁ ଡିଟେଲ୍ସ ବି ବୁଝିପାରିବେ, finance, interest rate, bank charges, ଆପଣଙ୍କର କହିବେ ଫାଇନାନ୍ସ ଉପରେ ଇନ୍ସୁରାନ୍ସ, ସବୁ ଜିନିଷ ବୁଝନ୍ତୁ। ଫାଇନାନ୍ସର ବି ଆଭେଲେବଲ୍ ରହୁଛନ୍ତି ପ୍ରାୟ ସମୟ।
ହଁ ହଁ ହଁ
ତାପରେ ନୂଆ ଜେନେରେସନ୍ ଆମେଜ୍ ଅଛି, ଇଏ ବି କମର୍ସିଆଲ ନମ୍ବର ଅଛି।
ଆମେଜ୍ ଆପଣଙ୍କର 2021 ମସିହାରେ ରହିବ, ଡିଜେଲ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଆଭରେଜ ଆପଣଙ୍କୁ ଆରାମସେ 24ରୁ 25 ଆସିଯିବ।
24।
24-25 ଆରାମସେ ଆପଣଙ୍କୁ ଆଭରେଜ ଆସିବ। ପ୍ରାଇସ୍ ଆପଣଙ୍କୁ ରହିବ 6,50,000 ଟଙ୍କା।
Single owner?
Single owner ରହିବ।
6.50, ଇଏ ଆପଣ ସେଇ ଦେଢ଼ ଦୁଇ ଧରିକି ଚାଲନ୍ତୁ।
ଆରାମସେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିପି ଫାଇନାନ୍ସ।
ପରମିଟ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି।
ତଥାପି ଆମର କହିବା କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
କ୍ୟାସ୍ ନେଲେ ଆପଣ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେଇପାରିବେ।
ଘଣ୍ଟାକରେ?
ଘଣ୍ଟାଟେ ଭିତରେ।
ଏକ୍ସଚେଞ୍ଜ କଲେ ବି ସେତିକି ସମୟ?
ହଁ।
ଏକ୍ସଚେଞ୍ଜ କଲେ ଘଣ୍ଟା ଖଣ୍ଡେ ବଢ଼ିବ।
ଏକ୍ସଚେଞ୍ଜ କଲେ ଘଣ୍ଟେ 2 ଘଣ୍ଟା ଲାଗିବ ସମୟ।
ଭାଲୁଏସନ୍ ଭଲ ମିଳିବ?
ହୁଁ, ନିଶ୍ଚିନ୍ତ ଭାବରେ ଭଲ ଭ୍ୟାଲୁଏସନ୍ ମିଳିବ।
କେତେ ଥର ଏକ୍ସଚେଞ୍ଜ ହେଉଛି ମାସକୁ ଭାଇ?
ଏକ୍ସଚେଞ୍ଜ ଆପଣଙ୍କୁ ହେଇପାରିବ, ସେଇ ହେଉଛି ଦୁଇ ଚାରିଟା ଗାଡ଼ି, ପାଞ୍ଚଟା ଗାଡ଼ି ହେଉଛି।
ହେଇଯାଉଛି ଯାହା ବି। ତାପରେ ଟାଟା ଆମର ଟିଗର ଅଛି।
ଟିଗର ଆପଣଙ୍କୁ 2018 ମସିହାର ଗାଡ଼ି ଅଛି।
ପେଟ୍ରୋଲ?
ଏକ୍ସଜେଡ୍ ଅଛି, ପେଟ୍ରୋଲ।
ମାନୁଆଲ ଆପଣଙ୍କର।
ପ୍ରାଇସ୍ ରହିବ 4,40,000 ଟଙ୍କା।
ରନିଂ କେତେ ହେଇଛି?
ରନିଂ ଆପଣଙ୍କୁ ସେଇଟା ସେଇ 60,000 ପାଖାପାଖି।
Single owner?
Single owner, second owner ଗାଡ଼ି ଅଛି।
Second owner. ଇଏ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ପରେ ଆପଣଙ୍କୁ ସେଇ ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଥ୍ରୀ ସିଲିଣ୍ଡର, 1200 ସିସି ଆପଣଙ୍କର ଦେଖିବା ପାଇଁ ମିଳିବ। ମାଇଲେଜ ସାଙ୍ଗକୁ ଆପଣଙ୍କର କହିବା ଷ୍ଟ୍ରଙ୍ଗ ଫୋର୍ ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର ରହିବ।
ପୁରା ଟପ୍ ମଡେଲ ଗାଡ଼ି ରହିବ, ଫାର୍ଷ୍ଟ ରେଟିଂ ରହିବ, ପେଟ୍ରୋଲ ଗାଡ଼ି ରହିବ।
ଅଏଲ୍ କରିକି ଆପଣ ଏଠି ପେଡ୍ କରିକି, ଆପଣ ପେମେଣ୍ଟ କରିକି ବି କରେଇ ପାରିବେ। ଅଏଲ୍ ଘରିକା ଚେଞ୍ଜ କରିକି ନେଇ ଯାଇପାରିବେ। ଆଗ ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ସମୟ ବାହାର କରିକି ଆସନ୍ତୁ। ଏଠି ଆମର ଅଲ୍ଟ୍ରୋଜ୍ ଗୋଟେ ଦେଖିପାରୁଥିବେ। ଆଉ ଏମିତିଆ ଭ୍ୟାରିଏଣ୍ଟ ଯେଉଁଟା ଆସୁନି ଡିଜେଲରେ ନାଇଁ?
ହଁ, ପେଟ୍ରୋଲ ରହିବ।
ପେଟ୍ରୋଲ ଏଇଟା ଅଛି?
ଡିଜେଲଟା ଥିଲା, ଆମେ ସେଲ୍ ହେଇଗଲା।
ଡିଜେଲ ସେଲ୍ ହେଇଗଲା?
ହଁ, ପେଟ୍ରୋଲ ଆପଣଙ୍କୁ ଅଛି 2021 ମସିହାର।
21ର।
ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡେଲ ରହିବ।
Top model.
Top model, first owner ଗାଡ଼ି, 6,20,000 ଟଙ୍କା ରହିବ ପ୍ରାଇସ୍।
କେତେ ରନିଂ ହେଇଛି ଭାଇ?
ରନିଂ ଆପଣଙ୍କୁ ଏଇଟା ହେଇଛି 52,000।
Single owner?
Single owner.
Mileage 17?
ଆରାମସେ 18 ପାଖାପାଖି ଆସିଯିବ ଆପଣଙ୍କ ଅଲ୍ଟ୍ରୋଜ୍ ଗାଡ଼ି। ବିଲ୍ଡ କ୍ୱାଲିଟି ତ ଆପଣଙ୍କୁ ବଢ଼ିଆ ରହିବ।
5 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ 5 ବର୍ଷ।
ଏସି ସବୁ ରେଡ଼ି ଅଛି?
ସବୁ ୱାର୍କିଂ କଣ୍ଡିସନ୍।
ଟାଟା ଗାଡ଼ି ଭାଇ, ରଷ୍ଟିଂ ଫଷ୍ଟିଂ କିଛି ଇସ୍ୟୁ ଆସୁଛି?
ଟାଟା ଗାଡ଼ି ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଟାଟା ଗାଡ଼ି।
ମାନେ କେହି ଭାବି ବି ନଥିଲେ 5-7 ବର୍ଷ ତଳେ ଯେ ହୁଣ୍ଡାଇକୁ ସେଲ୍ସରେ କାଟିଦେବ ବୋଲି।
କାଟିଦେବ ହୁଣ୍ଡାଇକୁ ସେଲ୍ସ କାଟେ। ଭ୍ୟାଲ୍ୟୁ ବି ଦେଖିବ ମାରୁତି ଠାରୁ ଆଉ 4 ବର୍ଷ ପରେ ନିଶ୍ଚିନ୍ତ ଭାବରେ ଟପ୍ରେ ରହିବ।
ରହିବ।
ହଁ।
ଏଠି ଡିଜାୟାର ଆପଣ ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ ଅଛି। ଭିଏକ୍ସ ନା କ'ଣ ଅଛି?
ହଁ, ଭିଏକ୍ସ ରହିବ, ଭିଡିଆଇ, ସରି, ଭିଡିଆଇ, ଡିଜେଲ, ହଁ।
ଗାଡ଼ି ଡିଜେଲ ଡିଜାୟାର, ପୁଣି ଆପଣଙ୍କର ହ୍ୱାଇଟ୍ କଲର୍, ପ୍ରାଇଭେଟରେ ଅଛି।
18 ନଭେମ୍ବର ଅଛି। ଫାଷ୍ଟ ଓନର ଡିଜେଲ ଆପଣଙ୍କୁ ଭିଡିଆଇ ରହିବ। ପ୍ରାଇସ୍ ରହିବ 5,85,000 ଟଙ୍କା ଫାଇନାଲ୍ ପ୍ରାଇସ୍।
5.85, 18ର?
18।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ଏଥିରେ ସେଇ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ସିଙ୍ଗଲ ଓନର?
ହଁ, ସିଙ୍ଗଲ ଓନର ଗାଡ଼ି।
କେତେ 70 80 କେତେ ଚାଲିଛି?
ଚାଲିଛି ଗାଡ଼ି 86,000 କିଲୋମିଟର।
ଗାଡ଼ି କୋଉଠା ଗାଡ଼ି ଏଇଟା?
76,000 ନା 86,000 ଚାଲିଛି। ଆଉ 18 ଗାଡ଼ି, ବହୁତ ରେଜିଷ୍ଟ୍ରେସନ୍ ଅଛି।
ତାପରେ ତା ସାନ ଭାଇ ସୁଇଫ୍ଟ ଅଛି ଆମର, ଭିଏକ୍ସଆଇ ମାନୁଆଲ ପେଟ୍ରୋଲ।
ହଁ, ଭିଏକ୍ସଆଇ ମାନୁଆଲ ପେଟ୍ରୋଲ ରହିବ, 28,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିବ 5,70,000 ଟଙ୍କା। ଡାଉନ୍ ପେମେଣ୍ଟ ସେଇ ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ, ହେଇଯିବ।
କୋଉ ଇୟର ଥିଲା ଭାଇ?
2021 ମସିହାରେ ଅଛି, ପେଟ୍ରୋଲ ଭିଏକ୍ସଆଇ।
ମାଇଲେଜ 17-18?
ନାଇଁ, ସୁଇଫ୍ଟ ଆପଣଙ୍କୁ ଆରାମସେ ଏଇ ସେଫ୍ ଆପଣଙ୍କୁ 20 ପ୍ଲସ୍ ଆସିବ।
5 ବର୍ଷ ବି ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
କେତେ ରନିଂ ହେଇଛି ତଥାପି?
28,000 ଚାଲିଛି, 2021 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭିଏକ୍ସଆଇ। ପ୍ରାଇସ୍ ରହିବ 5 ଲକ୍ଷ 70,000 ଟଙ୍କା।
85? 5.70।
5.70।
ଆଉ ଏ ଗାଡ଼ିର ଅଛି ଇନ୍ସୁରାନ୍ସ ଭାଇ?
ହଁ, ଅଛି।
ଫାଷ୍ଟ ପାର୍ଟି ଅଛି ନା?
ଫାଷ୍ଟ ପାର୍ଟି ଅଛି।
ତା ସେକେଣ୍ଡ ଜେନେରେସନର ଡିଜାୟାର ଦରକାର, ସମ୍ବଲପୁର ନମ୍ବର ଦେଖିପାରୁଥିବେ, 7888 ଅଛି। ପ୍ରାଇଭେଟରେ ଆପଣଙ୍କୁ ମିଳିବ। ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଗାଡ଼ି ଅଛି।
ଡିଜେଲ।
ଡିଜେଲ ଗାଡ଼ି ଅଛି, ଟୁର୍ ଏସ୍ ମଡ଼େଲ ରହିବ।
Tour S.
2018 October ଗାଡ଼ି ଅଛି। ଆଉ ପ୍ରାଇସ୍ ରହିବ 4,40,000 ଟଙ୍କା।
440।
ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଟଙ୍କା। ଡିଜେଲ ଗାଡ଼ି, ମାଇଲେଜ ଆପଣଙ୍କୁ 24-25 ଆରାମସେ ଦେବ।
କେତେ ରନିଂ ହେଇଛି ତଥାପି?
ରନିଂ ଏଇଟା ଆପଣଙ୍କର ସେଇ 90,000 ପାଖାପାଖି ହେଇଛି।
ଟୁର୍ ଭିଡିଆଇ ଭିତରେ ଭାଇ ଫରକ କ'ଣ ରହୁଛି?
ଟୁର୍ ଭିଡ଼ିଆରେ ଆପଣଙ୍କୁ, ଟୁର୍ରେ ଆପଣଙ୍କୁ ଆଉ ଦୁଇଟା ପାୱାର ୱିଣ୍ଡୋ ରହୁଛି, ଭିଡ଼ିଆରେ ଆପଣଙ୍କୁ ଚାରିଟା ପାୱାର ୱିଣ୍ଡୋ ରହିବ ତ ଆଉ ଷ୍ଟେରିଂ
ଆଉ ଏଟା ଦୁଇଟା ବି ଆପଣ ଲଗେଇ ପାରିବେ ପଛଆଡ଼େ, କିଛି ଅସୁବିଧା ନାହିଁ। 440ରେ ଆପଣଙ୍କୁ ମିଳୁଛି 18ର।
18 ଡିଜେଲ ଗାଡ଼ି ଅଛି।
ତା ପାଖରେ ଏଠି ଆଉ ଗୋଟେ ଡିଜାୟାର ଅଛି, ଇଏ ପେଟ୍ରୋଲ ବାଲା ଅଛି।
ଇଏ ରହିବ ପେଟ୍ରୋଲ ରହିବ ଆପଣଙ୍କୁ, 2018 ଜୁଲାଇର ଗାଡ଼ି ଅଛି।
18 ଜୁଲାଇ।
18 ଜୁଲାଇର, 52,000 କିଲୋମିଟର ଚାଲିଛି ଗାଡ଼ି ଆପଣଙ୍କର, ଅଳ୍ପ ରନିଂ ହେଇଛି।
ଏ ରେଟ୍?
ରେଟ୍ ଆପଣଙ୍କୁ ରହିବ ଏଟା 5,40,000 ଟଙ୍କା।
45।
5,40,000।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ତ ଆମର ନାହିଁ, ଫିକ୍ସ ପ୍ରାଇସ୍।
ଫାଇନାଲ୍ ଏଇଟା?
ହଁ, ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କାଟେ ପଇସା। 52 ଚାଲିଛି, ପୁରା ଅରିଜିନାଲ ପେଣ୍ଟ, ସିଟ୍ କଭର ଭଲ ମନ୍ଦ ସବୁ
ଟଙ୍କା କେତେ, 4000 ସର୍ଭିସିଂ ହେବ?
ହଁ, ଡିଜାୟାର ସୁଇଫ୍ଟ ଆପଣଙ୍କୁ ସେଇ 4000 ଭିତରେ ଆପଣଙ୍କୁ ହେଇଯିବ।
ଆପଣ ଭାଇ କେତେ ଭାଇ କଣ୍ଡିସନ୍ କେମିତି ଉଠାଉଛନ୍ତି ଗାଡ଼ି ବର୍ତ୍ତମାନ?
ନିଶ୍ଚିନ୍ତ ଭାବରେ ରେଞ୍ଜ ମୋଟରରେ ଆପଣ ବେଷ୍ଟ ପ୍ରାଇସ୍ରେ ପାଇବେ ଆଉ ଭଲ କଣ୍ଡିସନ୍ ଗାଡ଼ି। ଆମେ ସେଇଟାକୁ ଆଗ ଦେଖୁଛୁ, ଯେଉଁଟାକୁ ନେଉଛନ୍ତି ଆପଣ ସେଇଟାକୁ, ପ୍ରଡ଼କ୍ଟକୁ ସବୁବେଳେ ଆମେ ଧ୍ୟାନ ଦେଉଛୁ। ଭଲ ଗାଡ଼ି ନିଶ୍ଚିନ୍ତ ଭାବରେ ପାଇବେ ଆପଣ।
କାରଣ ଦେଖନ୍ତୁ, ଆପଣ ଗୋଟେ ସୋରୁମ୍ ଖୋଲିଦେବେ, ଗାଡ଼ି ବିକିଦେବେ, କିନ୍ତୁ କ୍ୱାଲିଟିଟା ମେଣ୍ଟେନ୍ କରିବା ସବୁବେଳେ କଷ୍ଟ।
ଆପଣ ଦେଖିବେ, ସବୁବେଳେ ଆମେ ରେଞ୍ଜ ମୋଟରରେ ଆପଣଙ୍କୁ ଭଲ କଣ୍ଡିସନ୍ ଗାଡ଼ି ହିଁ ମିଳିବ ଆପଣଙ୍କୁ।
ସର୍ଭିସଟା ମେନ୍ ରହୁଛି, ଭଲ ସର୍ଭିସ୍। ଡିଜାୟାର ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ଭାଇ କେତେ, ଛଅ ସାତଟା ଆଠଟା କେତେଟା ଅଛି?
ଅଛି, 10-12ଟା ଖଣ୍ଡେ ଡିଜାୟାର ଆପଣ ମିଳିଯିବ।
ହ୍ୱାଇଟ୍, ସିଲଭର, ସେକେଣ୍ଡ ଜେନେରେସନ୍, ନୂଆ ସବୁ ଅଛି।
ଭେରାଇଟି,
ଏଇଟା ଭୁବନେଶ୍ୱର ନମ୍ବରଟା କ'ଣ ଅଛି ଭାଇ?
ଏଇଟା 2021 ମସିହାରେ ଅଛି।
21ର ଡିଜେଲ।
21 ଏପ୍ରିଲର ପେଟ୍ରୋଲ ଅଛି।
ପେଟ୍ରୋଲ ଭି।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି ରହିବ। ଭିଏକ୍ସ ଏଇଟା ଟୁର୍ ଏସ୍ ଭାରିଏଣ୍ଟ ରହିବ।
ଇଏ ବି ଟୁର୍ ମଡେଲ ଅଛି।
ଟୁର୍ ଏସ୍ ରହିବ, 21ର ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 5 ଲକ୍ଷ ଟଙ୍କା।
5। ଟୁର୍ ମଡେଲ ଭାଇ ପ୍ରାଇଭେଟ୍ ନମ୍ବରରେ ଆସେ?
ହଁ, ଟୁର୍ ମଡେଲ ପ୍ରାଇଭେଟ୍ କରା ହୁଏ, ପ୍ରାଇଭେଟ୍ କାହିଁ ଆସିବନି? ପ୍ରାଇଭେଟ୍ ବି ଆସେ, କମର୍ସିଆଲ ବି ଆସେ।
ଇଏ ମାଇଲେଜ 17, 16?
ଇଏ ଆରାମସେ ଆପଣଙ୍କୁ 20+ ଦେବ ଆଭରେଜ୍।
20+ ଆସିବ। ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା ପଟିଆ ରେଜିଷ୍ଟ୍ରେସନ୍ ଅଛି।
ହଁ, ଏଇଟା ଭିଡିଆଇ ମଡେଲଟା ଅଛି।
ଇଏ ଭିଡିଆଇ ମଡେଲ।
2017 ମସିହାର।
17।
17 ମାର୍ଚ୍ଚର ଗାଡ଼ି ଅଛି ଆପଣଙ୍କର ଭିଡିଆଇ। ଏଇଟା ଆପଣଙ୍କୁ ରହିବ ପ୍ରାଇସ୍ 4,70,000 ଟଙ୍କା। ଏଥିରେ ବି ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷରୁ ଲକ୍ଷେ 20 ଦେଲେ ହେଇଯିବ ଫାଇନାନ୍ସ।
କେତେ ଗଡ଼ିଛି?
ଅଳ୍ପ ଚାଲିଛି ଏଇଟା, 40,000 ପାଖାପାଖି ଚାଲିଛି।
Single owner.
ହଁ, ବଢ଼ିଆ ମେଣ୍ଟେନ୍।
ଡିଜାୟାର ସବୁ 4ରୁ 5 ଲକ୍ଷ ଯେତିକି ଅଛି, ଆମର କହିବା ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ପାଖାପାଖି ଦେଲେ ହେଇଯିବ ଫାଇନାନ୍ସ।
ସବୁ ଗାଡ଼ି ଉପରେ ଫାଇନାନ୍ସ ହେଇଯିବ।
ତାପରେ ଡିଜେଲରେ ଅଛି ସିଲଭର କଲର୍।
2020ର ଗାଡ଼ି ଅଛି ଏଇଟା।
ଡିଜାୟାର ମାରୁତି ଡିଜାୟାର।
20 ଅକ୍ଟୋବର ନଭେମ୍ବରର। ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି।
ପେଟ୍ରୋଲ
ଭିଏକ୍ସଆଇ ପ୍ରାଇସ୍ ରହିବ 5,90,000 ଟଙ୍କା।
590।
590। ଆପଣଙ୍କୁ ଡାଉନ୍ ପେମେଣ୍ଟ ରହିବ ମାତ୍ର ଲକ୍ଷେ ଟଙ୍କା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରିକି ଚାଲନ୍ତୁ, କେତେ
ସେଇ 8.5 ରହିବ ଆପଣଙ୍କୁ ପ୍ରାଇଭେଟ୍।
ରିଡ୍ୟୁସ୍ ହୁଏ, 14ରୁ ଷ୍ଟାର୍ଟ ହେଉଛି।
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ କମର୍ସିଆଲ ନମ୍ବର ବି ଡିଜାୟାର ଅଛି। ଡିଜାୟାର ଭରପୁର କଲେକ୍ସନ୍ ଅଛି। ଯେମିତି ଇକୋ ଥିଲା ଆଗରୁ, ଏବେ ଡିଜାୟାର ଅଛି ପୁରା ସେମିତି। ଇଏଟା ଭାଇ ଆମର କମର୍ସିଆଲଟା କେବେକାର ଅଛି?
ଏଇଟା କମର୍ସିଆଲଟା 2019 ନଭେମ୍ବର ଗାଡ଼ି ଅଛି ଆପଣଙ୍କ।
BS4 ନା?
ହଁ, 19 ନଭେମ୍ବର ଗାଡ଼ି ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ତ ଗାଡ଼ିରେ ଆପଣ ସ୍କ୍ରାଚ୍ ବି ପାଇବେନି, ପୁରା ଅରିଜିନାଲ ପେଣ୍ଟ ଅଛି, ଅଳ୍ପ ଚାଲିଛି। କମର୍ସିଆଲ ନମ୍ବର ହେଲେ ବି 40,000 ଖଣ୍ଡେ ଚାଲିଛି ଗାଡ଼ି।
ଇଏ କେତେ ରେଟ୍ ଅଛି?
ରହିବ ପ୍ରାଇସ୍ ଆପଣଙ୍କୁ 5,90,000।
590।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଆଉ ଆମର 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ ଆପଣଙ୍କୁ।
ଟାଇଗୁନଟା ଅଛି?
ହଁ, ଟିଗୁଆନ୍।
ଟିଗୁଆନଟା?
ଟିଗୁଆନ୍।
ଟିଗୁଆନ୍ ଆପଣ ଦେଖିପାରୁଥିବେ, ଭୋକ୍ସୱାଗନ ବହୁତ ଦିନ ପରେ ଆଇଛି, ଏବେ ଫାଷ୍ଟ ଟାଇମ୍ ଆସିଛି ବୋଧେ।
ଫାଷ୍ଟ ଟାଇମ୍ ଆସିଛି।
ଯେଥିରେ ଆପଣ 2 ଲିଟର ପେଟ୍ରୋଲ ଟର୍ବୋ ଇଞ୍ଜିନ୍ ଦେଖିବା ପାଇଁ ମିଳିବ।
ଡିଜେଲ ଇଞ୍ଜିନ୍ ପାଇଯିବେ।
ଏଇଟା ଡିଜେଲ ଅଛି?
2.0। ଟାଇଗନ ହେଲେ ଆପଣଙ୍କୁ ଅଲଗା ହେଇଗଲା, ଟିଗୁଆନ୍ ହେଲେ ଅଲଗା ହେଇଗଲା।
ଡିଜେଲ ଏବେ ବନ୍ଦ ହେଇଯାଇଛି, ଆଗରୁ ଆପଣଙ୍କର ଥିଲା। ଡିଜେଲ ଯଦି ଦରକାର, ଏ ଗାଡ଼ି କେବେକାର ଅଛି?
ଏଇଟା 2017 ମସିହାରେ ଗାଡ଼ି ଅଛି।
ଗାଡ଼ି ପୁରା ଦଙ୍ଗା, ବଡ଼ ସାଇଜ୍ ପୁରା।
ହଁ, ପୁରା ଆପଣଙ୍କୁ ଅଡି Q5ର ଇଞ୍ଜିନ୍, ସେମ୍ ସେଗ୍ମେଣ୍ଟର ଗାଡ଼ି ଆପଣଙ୍କୁ।
ସେ ତ ଆମର ସେମ୍ ପ୍ୟାରେଣ୍ଟାଲ କମ୍ପାନୀ ଭୋକ୍ସୱାଗନ ଅଣ୍ଡରରେ ସବୁ ତକ।
ସବୁ ଆପଣଙ୍କୁ ମିଳିଯିବ, ସେମ୍ ଫିଚର୍ସ ବି ରହିଯିବ। ଗାଡ଼ି ଦେଖନ୍ତୁ, ଆପଣଙ୍କୁ 2017ର ଗାଡ଼ି ଅଛି, ଫୁଲି ଅଟୋମେଟିକ୍ ରହିବ, ପାନାରୋମିକ୍ ସନରୁଫ୍ ଆପଣଙ୍କୁ ଆସିବ।
ଏ ମାଇଲେଜ କେତେ ଦେଖାଉଛି ଭାଇ?
ମାଇଲେଜ ଆପଣଙ୍କୁ ଶୋ କରୁଛି ଏବେ ଆପଣଙ୍କର ସେଇ 15.5 ଭଳିଆ ଆପଣଙ୍କୁ ଆସୁଛି ଆଭରେଜ ସରି।
ଗାଡ଼ି ଆମର କୋଉଠା ଗାଡ଼ି ଅଛି ଭାଇ?
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆପଣ ଚଲେଇକି ଆସିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଅଛି।
ଭଲ ଲାଗୁଛି?
ହଁ, ଭଲ ଅଛି, ମେଣ୍ଟେନ୍ ହେଇକି ବି ଗାଡ଼ି ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି ଗାଡ଼ି ଉପରେ।
କେତେ ରନିଂ ହେଇଛି ତଥାପି?
71,000 ଚାଲିଛି ଆପଣଙ୍କର।
71,000। ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ 12,50,000 ଟଙ୍କା ରହିବ।
12.5 ଲକ୍ଷ। ଇଏ କେତେ ଆସୁଥିଲା ସେତେବେଳେ?
42 ଲାଖ ଆପଣଙ୍କୁ ଆସୁଥିଲା।
ଏବେ ବି ଆପଣଙ୍କୁ 37-38 ଲକ୍ଷ ଟଙ୍କା ମିଳିବ, କିନ୍ତୁ ପେଟ୍ରୋଲରେ ମିଳିବ, ଏବେ ଡିଜେଲ ଆସୁନାହିଁ।
ଆସୁନି।
ପେଟ୍ରୋଲରେ 2 ଲିଟର ଟର୍ବୋ ମିଳିବ, ଏଥିରେ ଆପଣ ଡିଜେଲ ଇଞ୍ଜିନ୍ ଆପଣ ଦେଖିପାରୁଥିବେ। ମାଇଲେଜ ସାଙ୍ଗ ଭାଇ ଇଞ୍ଜେକ୍ଟର ହେରିକା ସବୁ ଭଲ ଅଛି?
କିଛି ନାହିଁ, ପୁରା ସର୍ଭିସ୍ ହିଷ୍ଟ୍ରି ମିଳିଯିବ ଆପଣଙ୍କୁ ଫୁଲି, ସବୁ ସର୍ଭିସ୍ ଆପଣଙ୍କୁ ସୋରୁମ୍ରେ ହିଁ ମିଳିଯିବ ଆପଣଙ୍କୁ।
ହିଷ୍ଟ୍ରି। ତାପରେ କିଆର ଗାଡ଼ି ଦରକାର, ସନେଟ୍ ଜିଟି ଲାଇନ୍ ଭାଇ, ଡିଜେଲ ନା କ'ଣ ଅଛି?
ହଁ, ଏଇଟା ଜିଟି ଲାଇନ୍ ରହିବ ଆପଣଙ୍କୁ, ଡିଜେଲ।
ଡିଜେଲ ମାନୁଆଲ ଅଛି?
ମାନୁଆଲ ଡିଜେଲ ଆପଣଙ୍କୁ ଜିଟି ଲାଇନ୍।
କୋଉ ଇୟର ଅଛି ଭାଇ?
ଏଇଟା 2000 21 ଅକ୍ଟୋବର, 16 ଅକ୍ଟୋବର 2021 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି, ଜିଟି ଲାଇନ୍ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି। ଏଇଟା 28,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ, ପୁରା top of the line। Price ରହିବ 11,20,000 ଟଙ୍କା।
ମାଇଲେଜ କେତେ, 17?
ମାଇଲେଜ ଡିଜେଲ ଆପଣଙ୍କୁ ଆରାମସେ 20 ପ୍ଲସ୍ ଦେଇଦେବ।
ଯୋଉଟା ଆମର କହିବା ସେଲ୍ଟୋସ୍ ଯୋଉ ଡିଜେଲ ଇଞ୍ଜିନ୍ ଅଛି, ଇଞ୍ଜିନ୍ ସେମ୍ ରହିବ ଆପଣଙ୍କର।
same ରହିବ।
ଆଉ ସେପଟେ ଭାଇ କେତେଟା ଗାଡ଼ି ଅଛି?
ଅଛି, ଦେଖେଇଦେବା ଆମେ, ସବୁ ଗାଡ଼ି ଅଛି।
ସବୁ ତକ available?
ଏବେ ତ ଜଷ୍ଟ ଗାଡ଼ି ଆସିକି ପହଞ୍ଚିଲା। ଆକ୍ଚୁଆଲି ଆମର ଏ ବାତ୍ୟା ବେଳେ ଆମର ଲାଇନ୍ର ପ୍ରୋବ୍ଲେମ୍ ହେଇଛି, ଯେଉଁ ପାଣିର କନେକ୍ସନଟା ଖରାପ ହେଇଛି, ଆମେ ଗାଡ଼ି ସବୁ ଏପଟକୁ ସିଫ୍ଟିଂ କରିପାରୁନୁ।
ତାପରେ ଏଠି ଆଉ ଗୋଟେ ବି କାଇଗର ଯୋଡ଼ାଏ ଅଛି।
କାଇଗର ଦୁଇଟା ଅଛି, ଦେଖେଇଦେବା ଆମେ।
ଏଇଟା ଆମର ମାନୁଆଲ ଅଛି ଭାଇ?
ଏଇଟା ଅଛି ମାନୁଆଲ। ଏଇଟା 2021 ମସିହାର ଗାଡ଼ି ଅଛି।
21ର?
2021 ମସିହାର।
ସିଙ୍ଗିଲ ଓନର ଅଛି?
ସିଙ୍ଗିଲ ଓନର ଗାଡ଼ି ଅଛି।
ଆଉ ଗାଡ଼ି କେତେ ଗଡ଼ିଛି ଭାଇ?
ଏଇଟା କମ୍ ଚାଲିଛି, ଏଇଟା 26,000 ନା କେତେ ଚାଲିଛି ଆପଣଙ୍କର।
କେତେ ରେଟ୍ ଅଛି?
ଏଇଟା ରହିବ ଆପଣଙ୍କୁ ସେଇ ସେମ୍ 6,10,000 ଟଙ୍କା ଆପଣଙ୍କୁ ରହିବ।
6.10। ମାଇଲେଜ 17 18 ଧରିକି ଚାଲନ୍ତୁ।
ହଁ, ଆରାମସେ 18 ପ୍ଲସ୍ ଦେବ ଆପଣ।
ଇଏ ଆମର ଇନ୍ସୁରାନ୍ସ ସରିଯାଇଛି ନା ଅଛି ଭାଇ?
ନାଇଁ, ଅଛି, ଇନ୍ସୁରାନ୍ସ ଅଛି।
ତାପରେ ଇଅନ୍ଟା କେବେକାର ଅଛି ଭାଇ, ସିଲଭର କଲର?
ଇଅନ୍ଟା ଆପଣଙ୍କୁ ଅଛି, ଏଇଟା 2018 ମସିହାର ଗାଡ଼ି ଅଛି ଆପଣଙ୍କୁ।
18?
18 ନା 19, 19ର ଗାଡ଼ି ଅଛି।
19ର?
19ର ଅଛି, ଏରା ପ୍ଲସ୍। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ଏଇଟା ସେଇ 2,80,000 ଟଙ୍କା ଆପଣଙ୍କୁ ରହିବ।
ସିଙ୍ଗିଲ ଓନର ନା?
ସିଙ୍ଗିଲ ଓନର ଗାଡ଼ି।
କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କୁ ସେଇ 70,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
70,000?
ହଁ, ଗାଡ଼ି ବଢ଼ିଆ ଅଛି, ଆପଣଙ୍କୁ ୱାସିଂ ହେଇନି ବୋଲି ଲାଗୁଛି, ଚିକନ ହେଇକି ଅଛି, ଟାୟାର ଫାୟାର ସବୁ ନୂଆ। ପୁଣ୍ଟୋ ବି ଆପଣଙ୍କର ଅଛି।
କ୍ୟାସ୍ରେ ଭାଇ କେତେ ଘଣ୍ଟା ଘଣ୍ଟା ଲାଗିବ?
ହଁ, 1 ଆୱାର ଭିତରେ ଆପଣ ନେଇପାରିବେ।
ତାର ଫିଆଟ୍ ପୁଣ୍ଟୋ ଅଛି, ଡିଜେଲ ନା କ'ଣ ଅଛି?
ପୁଣ୍ଟୋ ବି ଡିଜେଲ ଅଛି।
ଗାଡ଼ି କେବେକାର?
14 ମସିହାରେ ଚାଲିଛି, 90,000 କିଲୋମିଟର ଚାଲିଛି, 14।
90,000।
ଫାଷ୍ଟ ଓନର ଡିଜେଲ ଗାଡ଼ି।
ଫାଇନାଲ କରୁନାହାନ୍ତି ଗୋଟାକୁ।
ଫାଇନାଲ ଆପଣଙ୍କୁ ସେ ଦିଅନ୍ତୁ, 155 ଦେବେ, ନେବେ।
1,55,000 ଫାଇନାଲ।
ଜବରଦସ୍ତ ଆଭରେଜ ଦେବ ଡିଜେଲ ଗାଡ଼ି, ଆଉ ବିଲ୍ଡ କ୍ୱାଲିଟି ବି ବଢ଼ିଆ ରହିବ, ସ୍ମୁଥ୍ ଲାଗିବ ଚଲେଇବା ପାଇଁ, ବଢ଼ିଆ ରହିବ ଗାଡ଼ି।
ତାପରେ ଗାଡ଼ି ଦେଖନ୍ତୁ ଭରପୁର ଅଛି, କେବଳ ଆପଣ ଚଏସ୍ କରି ନେବେ। ଏସ୍ୟୁ ଡିଜେଲଠୁ ନେଇକି ପେଟ୍ରୋଲ ସବୁ, ସିଏନଜି ସବୁ ଅଛି।
ଏଇଟା ଗୋଟେ ଅଛି ଆପଣଙ୍କର 30,000 ମାତ୍ର ଚାଲିଛି ଗାଡ଼ି।
30,000?
ହଁ, ମାତ୍ର 30,000 ଚାଲିଛି। ଗାଡ଼ିଟା ଅଛି 2013 ମସିହାର।
13।
କିନ୍ତୁ ଚାଲିଛି 30,000 କିଲୋମିଟର।
ଭିଏକ୍ସ ମଡେଲ।
ହଁ, ଲୋ ଡ୍ରିଭେନ୍ ଗାଡ଼ି ଆପଣ ଖୋଜୁଛନ୍ତି, ଆରାମସେ ଆପଣ ଏ ଗାଡ଼ି ବାହାର କରିପାରିବେ, ବଢ଼ିଆ ଗାଡ଼ି ରହିବ ଆପଣଙ୍କୁ। ମଡ଼େଲ ଯଦି ଦେଖିବେ, ଆପଣଙ୍କୁ 2013 ମସିହାର ଗାଡ଼ି ମିଳିବ, କିନ୍ତୁ ଚାଲିଛି 30,000 କିଲୋମିଟର। କମ୍ପାନୀ ଟାୟାର ଅଛି, ଅରିଜିନାଲ ପେଣ୍ଟ, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି।
ସିଙ୍ଗିଲ ଓନର?
ଭିଏକ୍ସ, ହଁ, ସିଙ୍ଗଲ ଓନର ଗାଡ଼ି।
ଏଟା ରେଟ୍ କେତେ ଅଛି ଭାଇ ଭିଏକ୍ସ?
ରେଟ୍ ଆପଣଙ୍କୁ ରହିବ ମାତ୍ର 3 ଲକ୍ଷ ଟଙ୍କା। ମାନେ 30,000 କିଲୋମିଟର ଚାଲିଛି ଗାଡ଼ି, 2013 ହେଇପାରେ, କିନ୍ତୁ ଗାଡ଼ିରେ ଟଙ୍କାଟେ ପଇସା ଖର୍ଚ୍ଚ କରିବେନି, ପୁରା ଲୋ ଡ୍ରିଭେନ୍ ଗାଡ଼ି ଅଛି, ମାତ୍ର 3 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
ସିଙ୍ଗିଲ ଓନର। ଫାଇନାଲ କେତେ ହବ?
ଫାଇନାଲ 3 ଲକ୍ଷ ଟଙ୍କା ଆପଣ ହେବ।
ଆଉ କେତେ କଟିବ ନାହିଁ?
ଆପଣଙ୍କୁ ସେଇ 2,90,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କୁ। କିନ୍ତୁ 30,000 କିଲୋମିଟର ଚାଲିଛି, ପୁରା ଅରିଜିନାଲ କମ୍ପାନୀ ଟାୟାର ରହିବ।
30,000 ଚାଲିଛି ନା? ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ କିଛି?
ସବୁ ଓକେ କଣ୍ଡିସନ ଗାଡ଼ି।
କମ୍ପାନୀ ଟାୟାର ଲାଗିଛି।
ସବୁ ରେଡି କଣ୍ଡିସନ ଗାଡ଼ି। ଗାଡ଼ି ଯଦି ଆପଣ ଅଳ୍ପ ଡ୍ରିଭେନ୍ ଗାଡ଼ି କରୁଛନ୍ତି, ଆରାମସେ ନେଇପାରିବେ ଗାଡ଼ି, କିଛି ଖର୍ଚ୍ଚ ଆପଣଙ୍କୁ ମାଗିବନି। କିନ୍ତୁ ମଡ଼େଲ ଆପଣଙ୍କୁ 2013 ଲାଷ୍ଟ ହେବ, ପ୍ରାଇସ୍ ହେବ ଫାଇନାଲ 2,90,000 ରହିବ।
2.90?
2.90।
କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ଏଥିରେ ଆପଣଙ୍କୁ ଅଳ୍ପ ଫଣ୍ଡିଂ ହେବ, ଆପଣଙ୍କୁ ଟେନ୍ୟୁରଟା ଏଥିରେ କମ୍ ମିଳିଯିବ।
2 ବର୍ଷ ଖଣ୍ଡେ ହବ ବୋଧେ?
ହଁ, 1.5ରୁ 2 ବର୍ଷ ହେବ ଫାଇନାନ୍ସ।
XUV 500 silver colour ଅଛି, W10।
W10 ରହିବ ଆପଣଙ୍କୁ 2016 ମସିହା, 15 ରହିଛି ଆପଣଙ୍କର।
15, ନମ୍ବରଟା ଜବରଦସ୍ତ ଅଛି। କଟକର ପୁଣି 1234।
1234 ରହିବ ଚଏସ୍ ନମ୍ବର।
କେତେ ରେଟ୍ ଅଛି ଭାଇ?
W10 ରହିବ ଆପଣଙ୍କର, ପ୍ରାଇସ୍ ରହିବ ଆପଣଙ୍କୁ 6,40,000 ଟଙ୍କା।
6.40?
6.40।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କୁ ହେଇଯିବ ଏଥିରେ ସେଇ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର।
1.5 ଲକ୍ଷ ଦେଲେ ହବ?
ହଁ, ଗାଡ଼ି କିନ୍ତୁ ବହୁତ କମ୍ ଚାଲିଛି ଏ ଗାଡ଼ିଟା ବି ହେଲେ। 15 ଗାଡ଼ି ଅଛି, ଚାଲିଛି କମ୍, ଆପଣ ସର୍ଭିସ୍ ହିଷ୍ଟ୍ରି ପାଇବେ, ଗାଡ଼ି ଚଲେଇ ଭଲ କଣ୍ଡିସନ ଗାଡ଼ି।
Single owner ନାଇଁ? 3 ବର୍ଷ ଖଣ୍ଡେ ଫଣ୍ଡିଂ ହବ ନା କେତେ?
ଆରାମସେ 3 ବର୍ଷ ଫଣ୍ଡିଂ ହେଇଯିବ, ପ୍ରିମିୟମ୍ ଗାଡ଼ି ଅଛି ନା, 3 ବର୍ଷ ଫଣ୍ଡିଂ ହେଇଯିବ।
ତାପରେ ଆସିବା ଭାରି ମାରାଜ ଉପରକୁ। ମାରାଜ ଭାଇ, M4, M6 କ'ଣ ଅଛି?
ମାରାଜ ଆପଣଙ୍କୁ ରହିବ M6 ରହିବ ଆପଣଙ୍କର।
M6 diesel manual ଅଛି।
ଡିଜେଲ ମାନୁଆଲ ଅଛି, M6, 2018 ମସିହାର ଗାଡ଼ି ଅଛି। 8 ସିଟର ଗାଡ଼ିଟା ଆପଣଙ୍କୁ ରହିଯିବ।
8 ସିଟର।
8 ସିଟର ଗାଡ଼ିଟା ରହିଯିବ ଆପଣଙ୍କୁ।
ଏସି ହରିଆ ରେଡ଼ି?
ସବୁ ରେଡ଼ି, ଏସି ଆପଣଙ୍କୁ ମିଳିଯାଉଛି ଏଥିରେ, କ୍ୟାମେରା ମିଳିଯିବ, ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, ଆଲୟ ହ୍ୱିଲ୍ ମିଳିଯିବ।
କେତେ ରେଟ୍ ଅଛି ଭାଇ?
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,50,000 ଟଙ୍କାରେ ଆପଣ ନିଅନ୍ତୁ।
Single owner?
Single owner.
କେତେ ଗଡ଼ିଥିଲା?
70-76 ହଜାର ଭିତରେ ଚାଲିଛି।
5.5 ନା?
ହଁ, 5.5 ଲକ୍ଷ ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣ ଲକ୍ଷରୁ 1.5 ଲକ୍ଷ ଦେବେ ଆଉ।
ଆଉ ଆମର ଭାଇ ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ଲୋକମାନେ।
ଆପଣ ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ, ଡମଣା ଛକ, କିମ୍ବା ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ। କାହାକୁ ପଚାରି ଆସିବେ, ଭୁବନେଶ୍ୱର ଡମଣା ଛକ ଆରଟିଓ ଫିଟନେସ୍ ପଡ଼ିଆ କିମ୍ବା ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଡମଣା ଛକ, ଭୁବନେଶ୍ୱର।
ନମ୍ବର ଅଲରେଡ଼ି ଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ଦିୱାଲି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପ୍ରାଇସିଂ ହେଲା କଲେକ୍ସନ୍ ଆଉ କେମିତି ଦେଖିବା ପାଇଁ ଚାହୁଁଛନ୍ତି ରିୟାନ୍ସ ମୋଟରରେ, ମତାମତ ଦେବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ ମୁଁ ରହିଲୁ, ନମସ୍କାର।